ଖବର ଅପଡେଟ୍ ନେଇ ଖବର ଚୁଟ୍‌କି ସହିତ ମୁଁ ସୁନିତା। ଧାର୍ମିକ ସ୍ଥଳରେ ମହିଳାଙ୍କ ପ୍ରବେଶ ନେଇ ବିତର୍କ ଉପରେ ପ୍ରସଙ୍ଗ ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ।
ସୁପ୍ରିମକୋର୍ଟ କେରଳର ସାବରିମାଲା ମନ୍ଦିର ସହ ବିଭିନ୍ନ ଧାର୍ମିକ ସ୍ଥଳରେ ମହିଳାଙ୍କ ସହ ହେଉଥିବା ଭେଦଭାବ ସମ୍ପର୍କରେ ଆଲୋଚନା କରିବା ପାଇଁ ସୋମବାର ପ୍ରସଙ୍ଗ ନିର୍ଦ୍ଧାରଣ କରିବେ। 9 ଜଣିଆ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ପୀଠ ମସଜିଦରେ ମହିଳାଙ୍କର ପ୍ରବେଶ, ଦାଉଦୀ ବୋହରା ମୁସଲିମ ସମ୍ପ୍ରଦାୟର ମହିଳାଙ୍କର ପ୍ରସଙ୍ଗ, ଅଣ ପାର୍ସୀ ପୁରୁଷଙ୍କୁ ବିବାହ କରିଥିବା ପାର୍ସୀ ମହିଳାଙ୍କ ପବିତ୍ର ଅଗ୍ନିସ୍ଥଳରେ ପ୍ରବେଶ ନେଇ କଟକଣା ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହେବ। ଗତବର୍ଷ ନଭେମ୍ବର 14ରେ ବୃହତ୍ ପୀଠ ପାଖକୁ ଏହି ମାମଲାକୁ ପଠାଇ 5 ଜଣିଆ ବିଚାରପତିଙ୍କ ଖଣ୍ଡପୀଠ କହିଥିଲେ, ଉପାସନା ସ୍ଥଳକୁ ମହିଳା ଏବଂ ଝିଅଙ୍କ ପ୍ରବେଶ ଉପରେ କଟକଣା ଭଳି ଧାର୍ମିକ ରୀତିନୀତି ସାମ୍ବିଧାନିକ ଆଇନ ଉପରେ କେବଳ ସାବରିମାଲା ଭିତରେ ସୀମିତ ରହିନାହିଁ। ପୀଠ କହିଥିଲେ ଯେ ଏଭଳି କଟକଣା ମସଜିଦ ଏବଂ ଦରଘାରେ ମଧ୍ୟ ଦେଖିବାକୁ ମିଳିଛି।
କରୋନା ଭାଇରସରେ ପୁଣି 54 ଜଣ ମୃତ, ମୃତକଙ୍କ ସଂଖ୍ୟା ପହଞ୍ଚିଲା 360।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ଚୀନ ସରକାରଙ୍କର ପ୍ରବଳ ଉଦ୍ୟମ ପରେ ବି ଭୟଙ୍କର କରୋନା ଭାଇରସ ନିୟନ୍ତ୍ରିତ ହୋଇପାରୁନାହିଁ। ଚୀନରେ ବିଗତ 24 ଘଣ୍ଟା ମଧ୍ୟରେ ପୁଣି 54 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏଥିସହିତ ମୃତକଙ୍କ ସଂଖ୍ୟା 360ରେ ପହଞ୍ଚିଛି ବୋଲି ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। କୁହାଯାଉଛି କି ହୁବେ ସହର କରୋନା ଭାଇରସର କେନ୍ଦ୍ରସ୍ଥଳ ପାଲଟିଛି। କରୋନା ଭାଇରସ ଭୟରେ ବିଦେଶରେ ଲୋକମାନେ ଚୀନ ଛାଡ଼ି ନିଜ ଦେଶକୁ ପଳାୟନ କରୁଛନ୍ତି। ବ୍ରାଜିଲର ନାଗରିକମାନେ ନିଜ ଦେଶର ସରକାରଙ୍କୁ ଚିଠି ଲେଖି ସେମାନଙ୍କୁ ଉଦ୍ଧାର କରାଯାଉ ବୋଲି କହିଛନ୍ତି। ସେହିଭଳି ବ୍ରିଟେନର 11,000 ନାଗରିକ ଚୀନ ଛାଡ଼ି ସାରିଛନ୍ତି। ଫିଲିପାଇନ୍ସର ଜଣେ ନାଗରିକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି। ଭାରତ ସରକାର ମଧ୍ୟ ଚୀନକୁ ବର୍ତ୍ତମାନ ପାଇଁ ଭିସା ମଞ୍ଜୁରୀ କରୁନାହାନ୍ତି।
କଟକ ବଡ ମେଡିକାଲରେ ଭର୍ତ୍ତି ହେଲେ ଦ୍ୱିତୀୟ କରୋନା ସନ୍ଦିଗ୍ଧ।
କଟକ ଏସ୍ସିବି ବଡ଼ ମେଡିକାଲରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା ସନ୍ଦେହରେ ଭର୍ତ୍ତି ହେଲେ ଚୀନରୁ ଫେରିଥିବା ଜଣେ ଡାକ୍ତରୀ ଛାତ୍ରୀ। ପୂର୍ବରୁ ଫୁଲବାଣୀର ଜଣେ ଛାତ୍ର କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହରେ ଭର୍ତ୍ତି ହୋଇଥିବା ବେଳେ ଏବେ ଦ୍ୱିତୀୟ ସନ୍ଦିଗ୍ଧ ଭାବରେ ଜଣେ ଡାକ୍ତରୀ ଛାତ୍ରୀ ମଧ୍ୟ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କରୋନା ପାଇଁ ସ୍ୱତନ୍ତ୍ର ଭାବରେ ଖୋଲାଯାଇଥିବା ଆଇସୋଲେସନ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ରକ୍ତ ଏବଂ ଲାଳର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ସୋମବାର ଭୁବନେଶ୍ୱରସ୍ଥିତ ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚକୁ ପଠାଯିବ। ଉକ୍ତ ନମୁନାକୁ ପୁନେସ୍ଥିତ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯିବ ବୋଲି ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଛାତ୍ରୀଙ୍କ ସହିତ ତାଙ୍କର ସ୍ୱାମୀ ଆସିଥିବାରୁ ଅନୁଧ୍ୟାନ ପାଇଁ ତାଙ୍କୁ ମଧ୍ୟ ଏସ୍ସିବିରେ ରଖାଯାଇଥିବା ଜଣାପଡ଼ିଛି।
କରୋନା ସଂକ୍ରମଣ ରୋକିବ ହୋମିଓପ୍ୟାଥିକ ଔଷଧ ଆର୍ସେନିକ୍ ଅଲବୁମ୍-30, ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଆଡଭାଇଜରି ଜାରି।
ସାରା ପୃଥିବୀରେ କରୋନା ଭୂତାଣୁ ସଂକ୍ରମଣ ନେଇ ଆତଙ୍କ ଖେଳିଯାଇଛି। ଇତିମଧ୍ୟରେ ଭାରତ କେରଳରେ 2 ଜଣଙ୍କଠାରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେହିପରି ପଶ୍ଚିମବଙ୍ଗରେ 8 ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ପକ୍ଷରୁ ଏକ ଆଡଭାଇଜରି ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ହୋମିଓପାଥିକ ଔଷଧ ଆର୍ସେନିକ୍ ଅଲବୁମ୍-30 କରୋନା ସଂକ୍ରମଣ ରୋକିବାରେ ସକ୍ଷମ ହେବ। ତେଣୁ ଏହାକୁ 3 ଦିନ ପର୍ଯ୍ୟନ୍ତ ଖାଲି ପେଟରେ ସେବନ କରିବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଏହି ଆଡଭାଇଜରି ଜାରି କରାଯାଇଛି। ଏହାପରେ ଏକ ମାସ ପରେ ଏହି ଔଷଧ ପୁଣି ଥରେ ମଧ୍ୟ ସେବନ କରାଯାଇପାରେ ବୋଲି ଏଥିରେ ପରାମର୍ଶ ଦିଆଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ 5 ଗ୍ରାମ ଗୋଲମରିଚ ଏବଂ ପିପଳି ଚୂର୍ଣ୍ଣକୁ 1 ଲିଟର ପାଣିରେ 3ରୁ 5ଟି ତୁଳସୀ ପତ୍ର ପକାଇ ଏହାକୁ ଅଧ ଲିଟର ହେବା ପର୍ଯ୍ୟନ୍ତ ଫୁଟାଇବା ପରେ ଏହାକୁ ଅଳ୍ପ ଅଳ୍ପ କରି ସେବନ କରିବାକୁ ହେବ ବୋଲି ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
କରୋନା ଭାଇରସ ମୁକାବିଲା ପାଇଁ ପାକିସ୍ତାନକୁ ଚୀନ ଦେଲା 1000 ପରୀକ୍ଷା କିଟ୍।
ପାକିସ୍ତାନ ରବିବାର କହିଛି, କରୋନା ଭାଇରସର ଯାଞ୍ଚ ପାଇଁ ନିଜର ବନ୍ଧୁ ରାଷ୍ଟ୍ର ଚୀନରୁ 1000 କିଟ୍ ମିଳିଛି। ଏହାଦ୍ୱାରା ଏହି ରୋଗରୁ ମୁକ୍ତି ମିଳିପାରିବ। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟ ବ୍ୟାପାରର ସ୍ୱତନ୍ତ୍ର ପରାମର୍ଶଦାତା ଜାଫର ମିର୍ଜା ଟ୍ୱିଟର ଜରିଆରେ ଏହି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଉହାନରେ ଫସିଥିବା ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ ପାକିସ୍ତାନ ମନା କରିଦେଇଥିଲା। ଜଣେ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଚୀନରୁ ଅତିକମରେ 1000 ପରୀକ୍ଷା କିଟ୍ ପାକିସ୍ତାନ ପହଞ୍ଚିଛି। ଏହାଦ୍ୱାରା ପାକିସ୍ତାନକୁ ସଂକ୍ରମଣ ମୁକାବିଲା କରିବା ଉଦ୍ୟମକୁ ବଳ ମିଳିବ। ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ପାକିସ୍ତାନୀ ନାଗରିକ ସଂକ୍ରମଣର ଶିକାର ହୋଇନାହାନ୍ତି। ଚୀନରେ 28,000ରୁ ଅଧିକ ପାକିସ୍ତାନୀ ଛାତ୍ର ଅଛନ୍ତି। ଏଥିରୁ ପ୍ରାୟ 500 ଛାତ୍ର ଉହାନରେ ରହୁଛନ୍ତି। ଚୀନରେ ଏବେ କରୋନା ଭାଇରସରେ ଏଯାଏଁ 360 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲେ ବି ପାକିସ୍ତାନ ନିଜ ଦେଶର ନାଗରିକମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିନାହିଁ।
ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସିଟି ହସ୍ପିଟାଲ ନିର୍ମାଣ ଦାବି ନେଇ ବରଗଡ ବନ୍ଦ।
ବନ୍ଦକୁ ସମର୍ଥନ ଦେବାକୁ ଯାଇ ବରଗଡ଼ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତ ଦୋକାନ ବଜାର ବନ୍ଦ ରଖିଥିବା ଦେଖାଦେଇଛି। ସହରରେ ଗମନାଗମନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବା ବେଳେ ସହରରେ ଥିବା ସମସ୍ତ ଦୋକାନୀମାନେ ମଧ୍ୟ ବନ୍ଦକୁ ସମର୍ଥନ ଜଣାଇ ନିଜ ନିଜର ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିଥିବା ଜଣାପଡ଼ିଛି। କୌଣସି ନିର୍ଦ୍ଦିଷ୍ଟ ଦଳ ଏଥିରେ ସାମିଲ ହୋଇନାହିଁ। ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଏହି ବନ୍ଦକୁ ସମର୍ଥନ କରିଛି। ସହରର ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ବରଗଡ଼ ଜିଲ୍ଲାରେ ଥିବା ଚିକିତ୍ସାଳୟ ଟୁକୁରଲାକୁ ସ୍ଥାନାନ୍ତରିତ ହେବା ପରେ ବରଗଡ଼ ସହରର ଲୋକ ଏହାକୁ ତୀବ୍ର ବିରୋଧ କରିଛନ୍ତି। ସହରରେ ସେଭଳି କୌଣସି ଭଲ ସରକାରୀ ହସ୍ପିଟାଲ ନଥିବାରୁ ବରଗଡ଼ ସହରରେ ଏକ ସିଟି ହସ୍ପିଟାଲ ନିର୍ମାଣ କରାଯାଉ ବୋଲି ବରଗଡ଼ବାସୀ ଦାବି ଜଣାଇଛନ୍ତି।
ସରିଲା ଡେଡଲାଇନ। ଆଜିଠୁ ଭୁବନେଶ୍ୱରରେ ସିଲ୍ ହେବ ବେଆଇନ କଲ୍ୟାଣ ମଣ୍ଡପ ଅଭିଯାନ।
ବିଏମ୍ସି ଏବଂ ବିଡିଏ ଟାର୍ଗେଟରେ ରହିଛି 80ଟି କଲ୍ୟାଣ ମଣ୍ଡପ। ଆଜି ପ୍ରଥମ ଦିନରେ 5ଟି କଲ୍ୟାଣ ମଣ୍ଡପ ସିଲ୍ କରାଯିବ। ରାଜଧାନୀ ଭୁବନେଶ୍ୱରରେ ଥିବା କିଛି କଲ୍ୟାଣ ମଣ୍ଡପ ହୋର୍ଡିଂ ଟିକସ ଦେଉନଥିବା, ବିଲ୍ଡିଂ ପ୍ଲାନିଂ ଅନୁମୋଦନ ହୋଇନଥିବା ଏବଂ ମଣ୍ଡପରେ ପାର୍କିଂ ସୁବିଧା ନଥିବା ଜଣାପଡ଼ିଛି। ତେବେ ଏହି କାରଣରୁ ଭୁବନେଶ୍ୱରରେ 3ଟି ଜୋନ୍ରେ ଥିବା 80ଟି କଲ୍ୟାଣ ମଣ୍ଡପ ସିଲ୍ କରିବାକୁ ଚିହ୍ନଟ କରାଯାଇଛି। ଗତ ଜାନୁଆରୀ 31 ଯାଏଁ ଡେଡ୍ଲାଇନ୍ ଥିଲା। ଡେଡ୍ଲାଇନ୍ ସରିଥିବାରୁ ଆଜିଠାରୁ ପର୍ଯ୍ୟାୟକ୍ରମେ ଏହିସବୁ ମଣ୍ଡପ ସିଲ୍ କରାଯିବା ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ବିଡିଏ ଏବଂ ବିଏମ୍ସିର ମିଳିତ ସ୍କ୍ୱାଡ୍ ଏହି କାର୍ଯ୍ୟ କରିବେ। ରାଜଧାନୀରେ ମୋଟ 94ଟି କଲ୍ୟାଣ ମଣ୍ଡପ ରହିଛି। ସେଥିମଧ୍ୟରୁ 80ଟି ମଣ୍ଡପ ସିଲ୍ ତାଲିକାଭୁକ୍ତ କରିବାକୁ ନିର୍ଦ୍ଦେଶ ରହିଛି। ଏହି ତାଲିକାରେ ରହିଥିବା 80ଟି ମଣ୍ଡପକୁ ସମସ୍ତ ତ୍ରୁଟି ସୁଧାର ପାଇଁ ଏକ ମାସ ସମୟ ଦିଆଯାଇଥିଲା।
ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦୀ କଡକଡଡୁମାରେ ରାଲିକୁ କରିବେ ସମ୍ବୋଧନ।
ମାତ୍ର 4 ଦିନ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ପ୍ରମୁଖ ରାଜନୈତିକ ଦଳମାନେ ପ୍ରଚାର ପ୍ରକ୍ରିୟାକୁ ଅଧିକ ସକ୍ରିୟ କରିଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେ କଡ଼କଡ଼ଡୁମା ସିବିଡି ପଡ଼ିଆରେ ନିର୍ବାଚନ ରାଲିକୁ ସମ୍ବୋଧନ କରିଛନ୍ତି। ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେବା ପରେ ଏହା ମୋଦୀଙ୍କର ପ୍ରଥମ ପ୍ରଚାର ରାଲି। ଦିଲ୍ଲୀ ଏବଂ ଉତ୍ତର ପୂର୍ବ ଲୋକସଭା ଅନ୍ତର୍ଗତ ଲୋକସଭାର ପ୍ରାୟ 20ଟି ବିଧାନସଭାର ପ୍ରାର୍ଥୀ ଏହି ରାଲିରେ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଦ୍ୱିତୀୟ ରାଲି ଫେବୃଆରୀ 4ରେ ପଶ୍ଚିମ ଦିଲ୍ଲୀର ଦ୍ୱାରକାରେ ଅନୁଷ୍ଠିତ ହେବ। ଏଯାଏଁ ଅମିତ ଶାହାଙ୍କ ସହ ବିଜେପିର ବରିଷ୍ଠ ନେତାମାନେ ନିର୍ବାଚନ ପ୍ରଚାର କରିସାରିଛନ୍ତି। ମୋଦୀଙ୍କର ନିର୍ବାଚନ ପ୍ରଚାର ନେଇ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀମାନେ ଅଧିକ ଉତ୍ସାହିତ ଅଛନ୍ତି।
ଜାମିଆର 5 ନମ୍ବର ଗେଟ୍ ବାହାରେ ଫାଇରିଂ, ଲୋକେ ଭୟଭୀତ, ତଦନ୍ତ କରୁଛି ପୋଲିସ। ସେପଟେ ବଦଳିଲେ ଓଡିଆ ଡିସିପି।
ଦିଲ୍ଲୀର ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର 5 ନମ୍ବର ଗେଟ୍ରେ ରବିବାର ରାତ୍ରି ପ୍ରାୟ 12ଟାରେ ଫାୟାରିଂ ଘଟଣା ଘଟିଛି। କୁହାଯାଉଛି ଯେ ଏକ ସ୍କୁଟିରେ ଆସି 2 ଜଣ ଲୋକ ଗୁଳିମାଡ଼ କରି ଘଟଣାସ୍ଥଳରୁ ହଠାତ୍ ଫେରାର ହୋଇଯାଇଥିଲେ। ସେଠାରେ ଥିବା ଉପସ୍ଥିତ ଛାତ୍ରଙ୍କ ସମେତ ଲୋକେ ଭୟରେ ନିଜ ନିଜ ବାଟରେ ବ୍ୟସ୍ତ ହୋଇ ପଳାୟନ କରୁଥିବା ଦେଖାଯାଇଥିଲା। ବିଗତ କିଛିଦିନ ପୂର୍ବରୁ ମଧ୍ୟ ଏଠାରେ ଏଭଳି ଗୁଳିମାଡ଼ ହୋଇଥିଲା। ଏହା ଥିଲା ତୃତୀୟ ଘଟଣା। ପୋଲିସ ମୁତୟନ ଥିବା ପରେ ବି ଏଭଳି ଘଟଣା କେମିତି ଘଟୁଛି? ଘଟଣା ପରେ ବହୁ ସଂଖ୍ୟାରେ ଛାତ୍ରମାନେ ଏକାଠି ହୋଇଥିଲେ। ସେମାନେ ଧାରଣାକୁ ନେଇ ପ୍ରଦର୍ଶନ କରିଥିଲେ। ସେପଟେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ବଦଳିଛନ୍ତି ଡିସିପି।
ୟୁପିରେ ହିନ୍ଦୁବାଦୀ ନେତାଙ୍କ ହତ୍ୟା ମାମଲାରେ ପୋଲିସ ଜାରି କଲା ସନ୍ଦିଗ୍ଧ ଆକ୍ରମଣକାରୀଙ୍କ ଫୁଟେଜ।
ୟୁପିର ରାଜଧାନୀ ଲକ୍ଷ୍ନୌରେ ହିନ୍ଦୁବାଦୀ ନେତା ତଥା ବିଶ୍ୱ ହିନ୍ଦୁ ମହାସଭାର ସଭାପତି ରଞ୍ଜିତ ବଚ୍ଚନଙ୍କ ହତ୍ୟା ମାମଲାରେ ପୋଲିସ 2 ଜଣ ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ସିସିଟିଭି ଫୁଟେଜ ଜାରି କରିଛି। ପୋଲିସ ଆରୋପୀଙ୍କ ବିଷୟରେ ସୂଚନା ଦେଲେ 50,000 ଟଙ୍କାର ପୁରସ୍କାର ଦେବାକୁ ଘୋଷଣା କରିଛି। ପୋଲିସ ହତ୍ୟାକାଣ୍ଡର ଖୁଲାସା ପାଇଁ ସମ୍ପୃକ୍ତ 8 ଦଳକୁ ନିୟୋଜିତ କରିଛି। ମାମଲାରେ ଅବହେଳା କରିଥିବା ଆରୋପରେ ଫାଣ୍ଡି ଇନଚାର୍ଜ ସମେତ 4 ପୋଲିସ କର୍ମୀଙ୍କୁ ନିଲମ୍ବିତ କରାଯାଇଛି। ରଣଜିତ ବଚ୍ଚନ ଓସିଆର ବିଲ୍ଡିଂରେ ନିଜ ଏକ କୋଠାରେ ରହୁଥିଲେ, ଯାହା ସମାଜବାଦୀ ପାର୍ଟି ସରକାର ଅମଳରେ ତାଙ୍କୁ ଆବଣ୍ଟନ କରାଯାଇଥିଲା। ରବିବାର ନିଜର ଭାଇ ଆଦିତ୍ୟଙ୍କ ସହିତ ଗ୍ଲୋବ୍ ପାର୍କ ନିକଟରେ ପ୍ରାତଃ ଭ୍ରମଣରେ ବାହାରିଥିଲେ। ଘଟଣାରେ ଆହତ ତାଙ୍କର ଭାଇ ପଚରାଉଚରା ସମୟରେ କହିଛନ୍ତି ଯେ ପଛଆଡ଼ୁ 2 ଜଣ କାରରେ ଆସିଥିଲେ।
ବାର୍ଡ ଫ୍ଲୁ ଆତଙ୍କ, ଚିକେନ ପୁନା ମାଛ ଦର ଏବେ ଆକାଶ ଛୁଆଁ, ମଟନ କିଲୋ 600।
ରାଜଧାନୀବାସୀଙ୍କୁ ଘାରିଛି ବାର୍ଡ ଫ୍ଲୁ ଭୟ। ଓୟୁଏଟିରେ କୁକୁଡ଼ା ଗବେଷଣା କେନ୍ଦ୍ରରେ ବାର୍ଡ ଫ୍ଲୁ ହୋଇଥିବା ଘୋଷଣା ହେବା ପରେ ପ୍ରଶାସନ ପକ୍ଷରୁ ଫାର୍ମ ହାଉସଠାରୁ 1 କିଲୋମିଟର ଭିତରେ ଚିକେନ ଏବଂ ଅଣ୍ଡା ବିକ୍ରି ଉପରେ କଟକଣା ଜାରି କରାଯାଇଛି। 1ରୁ 10 କିଲୋମିଟର ଅଞ୍ଚଳ ଉପରେ ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି। ପରିମାଣ ସ୍ୱରୂପ ସମ୍ପୂର୍ଣ୍ଣ ରାଜଧାନୀର ଚିକେନ ବଜାର ଉପରେ ଏହାର ସିଧାସଳଖ ପ୍ରଭାବ ପକାଇଛି। ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚିକେନ ବିକ୍ରି ହେଉଥିବା ବେଳେ ବ୍ୟବସାୟୀମାନେ ରବିବାର ବି ହାତ ବାନ୍ଧି ବସିଛନ୍ତି। ନା ଗ୍ରାହକଙ୍କର ଦେଖା ଅଛି, ନା ବେପାର ହେଉଛି। ରବିବାର ବଜାରରେ ରୋହି କିଲୋ ପିଛା 220 ଟଙ୍କାରେ ପହଞ୍ଚିଛି। ଭାକୁର ବି 250 ଟଙ୍କା ଟପିଛି। ଯେତେବେଳେ କି ବାର୍ଡ ଫ୍ଲୁ ପୂର୍ବରୁ ରୋହି ମାଛ କିଲୋ ପିଛା 150ରୁ 180 ଏବଂ ଭାକୁର ମାଛ 180ରୁ 200 ଟଙ୍କା ଭିତରେ ବିକ୍ରି ହେଉଥିଲା।
ଦିଲ୍ଲୀ ନିର୍ବାଚନ ପାଇଁ କଂଗ୍ରେସ ଜାରି କଲା ଘୋଷଣାପତ୍ର।
ଆଗକୁ ଦିଲ୍ଲୀ ବିଧାନସଭା ନିର୍ବାଚନ, ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ପକ୍ଷରୁ ଏହାର ଘୋଷଣାପତ୍ର ଜାରି କରାଯାଇଛି। ସମସ୍ତଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇବା ପାଇଁ କଂଗ୍ରେସ ଏହାର ଘୋଷଣାପତ୍ରରେ ସୂଚନା ଦେଇଛି। ସେହିପରି ବେକାର ଯୁବବର୍ଗଙ୍କୁ ମାସିକ ବେରୋଜଗାରୀ ଭତ୍ତା ଦେବାକୁ ମଧ୍ୟ ଘୋଷଣାପତ୍ରରେ ଦର୍ଶାଯାଇଛି। ଗ୍ରାଜୁଏଟ୍କୁ ମାସିକ 5000 ଟଙ୍କା ଏବଂ ପୋଷ୍ଟ ଗ୍ରାଜୁଏଟ୍ ବେକାର ଯୁବକଙ୍କୁ ମାସିକ 7500 ଟଙ୍କା ଭତ୍ତା ଦେବାକୁ ଘୋଷଣାପତ୍ରରେ କୁହାଯାଇଛି। ଦିଲ୍ଲୀ କଂଗ୍ରେସ ଅଧ୍ୟକ୍ଷ ସୁଭାଷ ଚୋପ୍ରା ଏବଂ ଦଳୀୟ ସଦସ୍ୟ ଆନନ୍ଦ ଶର୍ମା ଏବଂ ଅଜୟ ମାକେନ ପ୍ରମୁଖ ଏହି ଘୋଷଣାପତ୍ର ଉନ୍ମୋଚନ କରିଥିଲେ।
ଭୁବନେଶ୍ୱରରେ ଏଲ୍ଆଇସିର ଜୋନାଲ ଅଫିସ ଖୋଲିବାକୁ ଦାବି ସହ ଉତ୍ତର ଓଡ଼ିଶାରେ ଡିଭିଜନାଲ ଅଫିସ ପାଇଁ ଦାବି।
ଭୁବନେଶ୍ୱରରେ ଏଲ୍ଆଇସିର ଜୋନାଲ ଅଫିସ ଏବଂ ବାଲେଶ୍ୱରରେ ଉତ୍ତର ଓଡ଼ିଶା ଡିଭିଜନାଲ ଅଫିସ ଖୋଲିବା ପାଇଁ ଦାବି ଉଠିଛି। Joint Working Committee for Development of LIC in North Odisha ପକ୍ଷରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ କୁହାଯାଇଛି, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ରାଜ୍ୟରେ ମାତ୍ର 28%ରୁ କମ୍ ଲୋକ ଜୀବନ ବୀମା ସୁବିଧା ପାଉଛନ୍ତି। ଏଲ୍ଆଇସିର ଜାତୀୟକରଣ ହେବାର 63 ବର୍ଷ ହୋଇଥିଲେ ବି ଓଡ଼ିଶାରେ ଜୋନାଲ ଅଫିସ ନଥିବାରୁ ଅଧିକ ଲୋକଙ୍କ ପାଖରେ ଏହାର ସୁବିଧା ପହଞ୍ଚି ପାରୁନି। କମିଟି ପକ୍ଷରୁ ଯୁକ୍ତି ଦର୍ଶାଯାଇଛି ଯେ ବର୍ତ୍ତମାନ ଏଲ୍ଆଇସିର ଜୋନାଲ ଅଫିସ ପାଟନାରେ ରହିଛି। ଭୁବନେଶ୍ୱର ପାଟନା ମଧ୍ୟରେ ଯାତାୟାତ ପାଇଁ ଦୈନିକ ଟ୍ରେନ୍, ବିମାନର ସୁବିଧା ନାହିଁ। ଓଡ଼ିଶାର କୋରାପୁଟରେ ଏଲ୍ଆଇସିର ଶାଖା ଥିବାବେଳେ ଏଠାରୁ ପାଟନାର ଦୂରତା 1000 କିଲୋମିଟର। କେବଳ ବୀମାଧାରୀ ନୁହେଁ, ଏଜେଣ୍ଟ, କର୍ମଚାରୀ, ଅଂଶୀଦାରମାନେ ବହୁ ସମସ୍ୟାର ସାମ୍ନା କରୁଛନ୍ତି। ଆବଶ୍ୟକ ସ୍ଥଳେ ଜୋନାଲ ଅଫିସକୁ ଯିବା କଷ୍ଟକର ବ୍ୟାପାର ହୋଇପଡୁଛି।
ମାଲେସିଆ ଗସ୍ତ ଲାଗି ଭାରତର ଆକାଶପଥ ବ୍ୟବହାର କରିବେନି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ।
ବିମାନ ଯୋଗେ ମାଲେସିଆ ଗସ୍ତ କରିବାକୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ଭାରତୀୟ ଆକାଶପଥ ବ୍ୟବହାର କରିବେ ନାହିଁ ବୋଲି ଏଆର୍ଆଇ ନ୍ୟୁଜ୍ ରିପୋର୍ଟ କରିଛି। ସୋମବାରଠାରୁ ଦୁଇଦିନିଆ ମାଲେସିଆ ଗସ୍ତରେ ବାହାରୁଥିବା ଖାଁ ଭାରତୀୟ ଆକାଶପଥ ବ୍ୟବହାର ନ କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାଲେସିଆ ପ୍ରଧାନମନ୍ତ୍ରୀ ମହାଥିର ମହମ୍ମଦଙ୍କ ଆମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ କ୍ୱାଲାଲମ୍ପୁରକୁ ଯାଉଛନ୍ତି। ମାଲେସିଆ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବା ବେଳେ ଇମ୍ରାନ ଖାଁ କାଶ୍ମୀର ପ୍ରସଙ୍ଗ ଉତ୍ଥାପନ କରିବେ ବୋଲି ଆଶା କରାଯାଉଛି। ପୁଲୱାମା ଆକ୍ରମଣ ପରଠାରୁ କେତେଗୁଡ଼ିଏ ଘଟଣା ଯୋଗୁଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ତୀବ୍ରତର ହୋଇଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।